ପଇସା ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। କଣ କହିଲେ? କାହାକୁ? ଉସ୍ମାନ ଭାଇଙ୍କୁ।
उस्मान को वोट डालो।
ହଇରେ ନାରାୟଣ, ଆଲୋ ଏଇଟା କୋଉଠିକାର ଦବା ନବା କି ମଲା, ସେଇଟା ଭିତରେ ଜାଣିବେ ନା ଆଉ। ତେଣୁ ୟାକୁ କହନ୍ତି खुल्लम खुल्ला पैसा देंगे हम लोगो, ନିୟମ ଭାଙ୍ଗିକି नहीं डरेंगे हम लोगो। ଆରେ ରେ, ଏତିକି ନୁହଁ ହୋ, ତା ସହିତ ଅଛି ଆଜି ପ୍ରକାଶ ପାଇବ କ'ଣ ପରୀକ୍ଷା ଫଳ କି ନା ମ ପରୀକ୍ଷା ଫଳ, ସୁର ଭାଇଙ୍କର ଧନୀ ତାଲିକା। ପଛକୁ ଅଛି ସୁନା ପୁଅ ଶାରଦା, ଦୁଃଖୀ ପୁଅ ସମୀର, ଶରୀରରୁ ଆତ୍ମା ଅଲଗା ହେଇଗଲା, ଫୁଲମାଳ ଦେଇକି ହାୟ ହାୟ, ଆଉ ଚୋର ଗଲା ପରେ ବୁଦ୍ଧି ପଶେ କାହାର ଦେଖିଲେ ଜାଣିବେନି କି? ତେଣୁ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୀର ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜି ଆରମ୍ଭରୁ ସୁର ଭାଇଙ୍କୁ ଭେଟିକି ଗୋଟେ ବଢ଼ିଆ ପ୍ରସଙ୍ଗ ଉପରେ ଆଲୋଚନା କରିବା। କଥା କ'ଣ କି, ରିଜର୍ଭ ବ୍ୟାଙ୍କ 2000 ଟଙ୍କିଆ ନୋଟ ଅଚଳ କରିଦେଇଛି ତ, ତେଣୁ ସୁର ଭାଇଙ୍କ ଉପରେ ୟାର କ'ଣ ପ୍ରଭାବ ପଡ଼ିଛି, ମାନେ ଇଏ ବାବଦରେ ସୁର ଭାଇ କ'ଣ କହୁଛନ୍ତି ଟିକେ ଶୁଣିଦେବା। ଆଚ୍ଛା ସୁର ଭାଇ, 2000 ଟଙ୍କିଆ ତ ଅଚଳ ହେଇଗଲା, ଆପଣଙ୍କ ଦଳ ନେତାଙ୍କର ତ ଟେନସନ ବଢ଼ିଯିବନି?
ନାଇଁ, ଆମ ଦଳେ ମଲା ଗୁଡ଼ା ଅଛନ୍ତି। ଗୋଟିଏ ଫ୍ୟାମିଲିରେ କିଛି ପଇସା ଅଛି, ଆଉ ଯୋଡ଼େ ଫ୍ୟାମିଲି ନାହାନ୍ତି ସେମିତି କେହି ମୋ ଟଙ୍କା କାଢ଼ିଲା ଭଳିଆ।
ହଉ, ତା ମାନେ ବଞ୍ଚିଲା, ଏ ସରି, ମାନେ ଯୋଉ ଗୋଟିଏ ଦିଟା ଫ୍ୟାମିଲିଙ୍କ ପାଖରେ ମାଲ ଅଛି ବୋଲି ଆପଣ କହୁଛନ୍ତି, ସିଏ କିଏ ବା?
ଗୋଟିଏ ଫ୍ୟାମିଲି ଆମର ନିରଞ୍ଜନ ପଟ୍ଟନାୟକ ଫ୍ୟାମିଲି, ଭାରି ଚତୁର ଫ୍ୟାମିଲି ସେମାନେ।
ଏ ଭାଇ, ତା ମାନେ ନିରଞ୍ଜନ ସାରଙ୍କ ଫ୍ୟାମିଲି। ଆଚ୍ଛା, କୋଉଠୁ କ'ଣ କେମିତି ପଇସା ସେମାନେ ରୋଜଗାର କଲେ?
ତା ଭାଇମାନେ ଚାରିଆଡ଼େ ବେପାର କରି, ଚାରିଆଡ଼େ ବେପାର କରି ଦୟାରେ ନୁହଁ।
କ'ଣ ତାଙ୍କର ଚାରିଆଡ଼େ ରୋଜଗାର? କ'ଣ କେମିତି ଜାଣିଲେ ଆପଣ ବା?
ଆଏ, ଗୋଟେ ଲୋକ ଗଲା ଥର ଦେଇଛି 327 କୋଟି ଟଙ୍କା ଇନକମ୍ ଟ୍ୟାକ୍ସ, ଗୋଟେ ଓଡ଼ିଆ।
ଇଏ ମା, କେତେ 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 କେତେ?
327 କୋଟି ଟଙ୍କା ଇନକମ୍ ଟ୍ୟାକ୍ସ।
327 କୋଟି ଟଙ୍କା ଇନକମ୍ ଟ୍ୟାକ୍ସ ବର୍ଷକରେ। ସତରେ ଆଜି ମାନିଗଲୁ ସୁର ଭାଇ, କାହିଁକି ବେଳରୁ ନିରଞ୍ଜନ ବାବୁଙ୍କୁ ଲକ୍ଷ୍ମୀ କୁହନ୍ତି। ଆଲୋ, ଯିଏ 327 କୋଟି ଟଙ୍କା ଟ୍ୟାକ୍ସ ଦଉଛି, ତାଙ୍କର ଇନକମ୍ କୋଉ ରେଟ୍ରେ ହଉନଥିବ ଓ। ତା ତ ଠିକ ଯେ, ହେଲେ ସୁର ଭାଇ ତ ଆମର ଖୋଲା ମେଲାରେ ସବୁ କହିଦେଲେ। ମାନେ କଥାରେ ପା ଅଛି, ଝିଅମାନଙ୍କର ବୟସ ଆଉ ପୁଅମାନଙ୍କର ରୋଜଗାର କେତେ ସେଇଟା ସିକ୍ରେଟ ରଖାଯାଏ, ନହେଲେ ସେମାନେ ମାଇଣ୍ଡ କରିବେ। ସୁର ଭାଇଙ୍କ କଥା ଶୁଣିକି ନିରଞ୍ଜନ ବାବୁ ଯଦି ସେମିତି କିଛି ମାଇଣ୍ଡକୁ ନେଇଗଲେ, ମଲା ସୁର ଭାଇ ପା ସେ କଥା କହିଲେଣି, ଶୁଣୁନ।
ନିରଞ୍ଜନ ପଟ୍ଟନାୟକ ତମ ନାଁ କହୁଛି ବୋଲି ଘୃଣା କରନି, କଲେ ବି କଣ ହେଇଯିବ?
ଆଲୋ, ଇଏ କି କଥା କିଲୋ? ନିଜେ କହୁଛ ନିରଞ୍ଜନ ବାବୁ ତମ ନାଁ କହୁଛି ବୋଲି ଘୃଣା କରନି, ଫେଣ ନିଜେ କହୁଛ କଲେ ବି କ'ଣ ହେଇଯିବ?
ନିରଞ୍ଜନ ପଟ୍ଟନାୟକ ତମ ନାଁ କହୁଛି ବୋଲି ଘୃଣା କରନି, କଲେ ବି କଣ ହେଇଯିବ?
ଅବଶ୍ୟ ତା ଗୋଟେ ଆଡୁ ଠିକ ଯେ, ନିରଞ୍ଜନ ବାବୁ ତ ଆଉ କୋଉ ପିସିସି ସଭାପତି ନାହାନ୍ତି ଯେ କଥାଟାକୁ ଶୁଣିକି କାରଣ ଦର୍ଶା ନୋଟିସ ପଠେଇଦେବେ। ଆଉ ନା ମ, ତମେ ବୋଧେ ସୁର ଭାଇଙ୍କ କଥାଟାକୁ ଏଯାଏ ଠିକ ସେ ବୁଝିପାରିଲନି କିରେ। ନିରଞ୍ଜନ ବାବୁଙ୍କ ସମ୍ପତ୍ତି ବଢିବାରୁ ସୁର ଭାଇ ଗର୍ବିତ, ମାନେ ପ୍ରାଉଡ ଫିଲ୍ କରନ୍ତି, ଶୁଣୁନାହାନ୍ତି?
ଯାହା ଗୋଟେ ଓଡ଼ିଆ ତାଙ୍କରି ଘରେ ଅଛି, ଆରେ ପ୍ରାଉଡ।
ଶୁଣିଲେ ତ, ଜଣେ ଓଡ଼ିଆଙ୍କ ପାଖରେ ଏତେ ପଇସା ଅଛି ବୋଲି ସୁର ଭାଇ ଆମର ଗର୍ବିତ। ଏଇ ଗର୍ବର ସହ ଆଉ କ'ଣ କହିଲେନି ଟିକେ ଶୁଣ।
ଗୋଟେ ଓଡ଼ିଆ ହିସାବରେ ତମେ କମେଇଛ, ତମ ଭାଇମାନେ କମେଇଛନ୍ତି। ଯୁଆଡ଼େ ଦେଖିବ ବିଲ୍ଡର, ଯୁଆଡ଼େ ଦେଖିବ ଚୁଙ୍ଗୁଡ଼ି, ଯୁଆଡ଼େ ଦେଖିବ ମାଛ, ଯୁଆଡ଼େ ଦେଖିବ ଖଣି, ଯୁଆଡ଼େ ଦେଖିବ ପାଣି।
ଆଲୋ, ଇଏ ସୁର ଭାଇ ପ୍ରଶଂସା କରୁଛନ୍ତି ନା ଆଜି ପୋଲ ଖୋଲୁଛନ୍ତି ବା? ଆମର ତ ଏଠି କଥା କଥାକେ ଭାଷଣ ଦିଆ ହୁଏ, ନେତା ପାଣି ଖାଇଗଲେ, ଖଣି ଖାଇଗଲେ, ଇତ୍ୟାଦି ଇତ୍ୟାଦି।
ଯୁଆଡ଼େ ଦେଖିବ ଖଣି, ଯୁଆଡ଼େ ଦେଖିବ ପାଣି।
ହଉ ସୁର ଭାଇ, ନିରଞ୍ଜନ ବାବୁଙ୍କର ଇନକମ୍ ତ ଆମେ ଜାଣିଗଲୁ, ସିଏ ହେଲେ ଫାଷ୍ଟ। ସେକେଣ୍ଡ, ମାନେ ସେକେଣ୍ଡ କିଏ?
ବାକି ଦ୍ୱିତୀୟ ନବୀନ ପଟ୍ଟନାୟକ।
ତା ମାନେ ନବୀନ ବାବୁ ସେକେଣ୍ଡ। ଆଚ୍ଛା, ଥାର୍ଡ?
ଆଉ ବାକି ତୃତୀୟ ବିଜେପିର ଧର୍ମେନ୍ଦ୍ର। ସେ କ'ଣ ଚାରି ଭାଗ ବାଣ୍ଟି ଦେଲେଣି ମୁଁ ଶୁଣିବାକୁ ପାଉଛି। ଆଗେ ଥିଲା ଧର୍ମେନ୍ଦ୍ର ଅଣ୍ଡରରେ।
ହଉ, ଇଏ ସୁର ଭାଇ, ବିଜେଡିରେ କୋଉ ନେତାଙ୍କ ପାଖରେ ବେଶୀ ମାଲ ଅଛି ବା?
ଏ ଭରା ବିଜେଡି ପାଖରେ ଥୁଆ ହେଇଛି ଏଇନା ରେଟ୍ ଯଦି, କାହିଁକି ସେ ନବୀନ ମୋଦି କୁଣ୍ଡେଇକି ଧରିଛନ୍ତି।
ନେତାଙ୍କ ନମ୍ବର ତ ମିଳିଗଲା, ଦଳ ଭାବରେ କାହା ପାଖରେ ବେଶୀ?
ବହୁତ ପଇସା ରଖିଛ ନରେନ୍ଦ୍ର ମୋଦି, ତମ ଦଳ ରଖିଛି।
ଆଉ ସେକେଣ୍ଡ ପାର୍ଟି ହେଉଛି ନବୀନ ପଟ୍ଟନାୟକ ରଖିଛି। ଥାର୍ଡ଼ ହେଉଛି, ନା ନାଇଁ, ସେକେଣ୍ଡ ହେଉଛି ମାନେ ରାଜ୍ୟସ୍ତରୀୟ ଦଳ ହିସାବରେ ଆନ୍ଧ୍ରା, ଦ୍ୱିତୀୟ ହେଉଛି ନବୀନ ପଟ୍ଟନାୟକ। କର୍ପୋରେଟର ଟାଣି ପୂରେଇ ଦେଇ ଯାଉଛନ୍ତି, ନୋଟ ଗଣୁନାହାନ୍ତି, ଗଳେଇ ଦେଉଛନ୍ତି।
ଆଉ ତାହେଲେ ସୁର ଭାଇଙ୍କ ପାଖରେ ସବୁ ଖବର। ଆଉ ଆଚ୍ଛା ସୁର ଭାଇ, ଖାଲି ଶେଷ କଥା ପଦେ କୁହନ୍ତୁ, 24 ଇଲେକ୍ସନରେ କ'ଣ ହବ?
ଇଣ୍ଡିଆ ଚହଳ ପଡ଼ିଲାଣି ରାହୁଲ ଗାନ୍ଧୀ ନେତୃତ୍ୱରେ, ବଢ଼ିଆ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ 2024।
ଶୁଣିଲେ ତ? ଆଉ ତାହେଲେ ରହିବା କାହିଁକି, ଆଗକୁ ଚାଲ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ଅନ୍ୟତ୍ର ବୋଇଲେ ଆମ ଲୋକସେବା ଭବନ ଯିବା। ଆ କିରେ, ନୂଆ ନୂଆ ମନ୍ତ୍ରୀ ସବୁ ଶପଥ ଗ୍ରହଣ କଲେ, ଦୀପ ଲିଭିଲା ବେଳକୁ ହୁ ହୁ ହେଇ ଜଳୁଛି ଯେତେବେଳେ, ଆଉ ତାଙ୍କୁ ଛାଡ଼ିଦେବା? ଆ କି କଥା, ଇଏ ଦୀପ ନୁହଁ କିଏ ଭାଇ? ଇଲେକ୍ସନ ଆଉ ଜମା ବର୍ଷେଟେ ନାହିଁ, ତା ଭିତରେ ପୁଣି ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଉଛି ମାନେ। ନାଇଁ ଭାଇ, ଯାହା ହେଲା ହେଲା, ଆମେ ଚାଲନ୍ତୁ ଯାଇକି ନୂଆ ନୂଆ ମନ୍ତ୍ରୀଙ୍କୁ ଫ୍ୟୁଜ୍କୁ ସ୍ୱାଗତ କରିଦେଇକି ଆସିବା। ନହେଲେ ବୁଝୁନାହାନ୍ତି କଥାଟାକୁ, ଭବିଷ୍ୟତରେ ପୁଣି ଫ୍ୟୁଜ୍ ହେଲେ ନିମନ୍ତ୍ରଣ ନ କରିକି ଫ୍ୟୁଜ୍ କଲା ଭଳିଆ ଲାଗିବନି। ଏଇ ତ ଆଉ କହୁ କହୁ ସୁନା ପୁଅ ଶାରଦା ଭାଇ ଦିଶିଲେଣି। ଆଉ ଦେଖୁନାହାନ୍ତି ଆମ ନବନିଯୁକ୍ତ ଶ୍ରମ ମନ୍ତ୍ରୀ ଶାରଦା ନାୟକ ଭାଇଙ୍କୁ, କେମିତି ସୁନା ପୁଅ ଭଳିଆ ହାତ ଦିଟାକୁ ଛନ୍ଦିକି ତଳକୁ ମୁହଁ ପୋତିକି ଆଉଛନ୍ତି। କି କଥା, ଆସିବେନି? ପଛରେ ପରା ରିଙ୍ଗ ମାଷ୍ଟର, ସରି ମାନେ ଗାଇଡ଼ ଆଉଛନ୍ତି। ଇଲ ହେ, ଗଲା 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 ଗଲା। ଗାଇଡ଼ ଥାଇକି ବି ଶାରଦା ଭାଇ ଆମର ବାଟବଣା ହେଇଗଲେ ବୋଧେ। ଦେଖୁନ, ଆମ ବିକ୍ରମ ଆରୁଖ ସାର୍ ସିଆଡ଼େ ଗଲା ବେଳକୁ ଇଏ ଇଆଡ଼କୁ ପଳେଇ ଆଉଥିଲେ। ନା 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 ଶାରଦା ଭାଇ, ଆଉ ସେ ବାଟବଣା ହେବା କଥା ଭୁଲରେ ଚିନ୍ତା କରନ୍ତୁନି ହୋ। ଥରେ ସେ ଭୁଲ କରିକି ଯାହା ଅପଦସ୍ଥ ହେଲେ ଯେ ହେଲେ, ଏ ଯାଏଁ ଆପଣଙ୍କର ଲାଇନ୍ କ୍ଲିଅର ହେଇପାରୁନଥିଲା। ଆଉ ଏତେ ଦିନ ପରେ ବାଟ ଫର୍ଚା ହେଇଛି ଯେତେବେଳେ, ଏବେ ଦେଖି ଚାହିଁକି ଚାଲନ୍ତୁ। ଇଲ ହେ ଅନାମ, ଦେଖିକି ଯିବା କଥା ଆମେ କହୁ କହୁ ଇଏ ଶାରଦା ଭାଇ କ'ଣ ଏମିତି ଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ପଛେ ପଛେ ଲୁଚିଲା ଭଳିଆ ପଳେଇଲେଣି? ନା ନା ଭାଇ, ଏମିତି ଲୁଚିଲେ ଶ୍ରମିକଙ୍କ ସମସ୍ୟା କେମିତି ସାମ୍ନାକୁ ଆଣିବେ କହିଲେ? ନା ମୋ ଭାଇ, କଥାଟାକୁ ତମେ ଭିତରେକି ବୁଝିବ ନା। ଆଉ କିଲୋ, 12-13 ବର୍ଷ ହେଲାଣି ସେ ଐତିହାସିକ ମଧ୍ୟରାତ୍ର ପରଠୁ ତାଙ୍କୁ ରାଜନୀତିରୁ ଏମିତି ବ୍ୟାକ୍ ସାଇଡ୍ କରିଦିଆ ହେଇଛି ଯେ ବ୍ୟାକ୍ରେ ରହିବା ତାଙ୍କର ଅଭ୍ୟାସ ହେଇଯାଇଛି। ତେଣୁ ଏବେ ଫ୍ରଣ୍ଟକୁ ଆସିବାକୁ ତାଙ୍କୁ ଟିକିଏ ଟାଇମ୍ ଲାଗିବ। ଆଉ ତା ଛଡ଼ା ଭାଇ, ଫ୍ରଣ୍ଟକୁ ଆସିକି ତ ଯେଉଁ ଅବସ୍ଥା ହେଇଥିଲେ ଆପଣଙ୍କର ମନେ ଥିବ। ଆଉ ନା ନା ଭାଇ, ସହିଥିଲେ ପାଇ। ଭାଇ ଦେଖୁନାହାନ୍ତି, ସେଠି ସିନା ଲୁଚିକି ପଳେଇ ଆଇଲେ, ହେଲେ ମଞ୍ଚକୁ ଦେଖିଲେ। ଆ କି କଥା, କହ୍ନେଇ ମାନଙ୍କ ପାଇଁ ଆଜି ଦୋଳ ପୁନେଇ, ତମେ କହୁଛ ମଞ୍ଚକୁ ଦେଖିଲେ। ଯାହା କୁହନ୍ତୁ ଆଜ୍ଞା, ମଞ୍ଚାସୀନ ତିନି ନୂଆ ମନ୍ତ୍ରୀଙ୍କ ଭିତରୁ ଜଣକୁ ନବୀନ ବାବୁ ତାଙ୍କ କାମ ଦେଖିକି ବିଭାଗଟା ଦେଇଛନ୍ତି। ଆରେ ଶାରଦା ଭାଇଙ୍କୁ ଆଉ କାହାକୁ? ଆଉ ସିଏ କ'ଣ କମ ପରିଶ୍ରମ କରିଛନ୍ତି? କୋଉଠି ରାତି ଅଧିଆ ରାସ୍ତା କରି ପକେଇଲେ ତ କୋଉଠି ହୋଟେଲରେ ଯାଇକି ୱେଟର ଭଳିଆ ଖଟିଲେ, କେବେ ସ୍କୁଲ ଛାତ ସଫା କଲେ। ତେଣୁ ଶ୍ରମିକ ଭଳିଆ ଖଟିକି ଶ୍ରମ ବିଭାଗଟା ହାତେଇଛନ୍ତି। ଖେଳ ନାଗିଛି ନା କ'ଣ? ସତରେ ୟାକୁ ହିଁ କହନ୍ତି ପରିଶ୍ରମର ଫଳ। ହଉ ଭାଇ, ଫଳ ଖାଇବା ଲୋକ ତ ଖାଇଲେ, ହେଲେ ଫଳ ଯାହାଙ୍କ ମୁହଁରୁ ଛଡ଼ା ହେଲା, ସରି ମାନେ ଯାହାଙ୍କ ହାତରୁ ଗଲା, ତାଙ୍କୁ ଟିକେ ଦେଖାନି। ଏଇ ତ ଆଉ କୋଉ କୋଉ ଆମ ଏକ୍ସ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଭାଇ ଦିଶିଲେଣି। ଆଲୋ ଅନାନି, ଆମ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ସାର୍ କ'ଣ ସମୀର ଭାଇଙ୍କ ହାତକୁ ଧରିକି ଗାଲକୁ ଏମିତି ଚିପି ଦେଲେଣି? ଆଲୋ, ଏଇଟା ସାନ୍ତ୍ୱନା ନା କ'ଣ ବା? ହଁ ମ, ଆମକୁ ତ ସେଇଭଳିଆ ନାଗୁଛି, ଯେମିତି ଆମ ନାରାୟଣର ମନ ଦୁଃଖ ଥିଲେ ତା ଜେଜେ ତାକୁ ଗେଲା କରିକି ବୁଝାଏ, ସେଇଭଳିଆ। ହଁ ମୋ ଭାଇ, ତମେ ଯେତେ କହିଲେ ବି କ'ଣ ହବ, ନିଜ ମନ କଥା ସମୀର ଭାଇ ହିଁ ଜାଣିଛନ୍ତି ନା। ଆଉ କହୁନ, ତାଙ୍କ ଭାଗ୍ୟ ତ ଏମିତି, ସେ ବର୍ଷ ସାରା ପାଠ ପଢ଼ାପଢ଼ି କରିକି ପରୀକ୍ଷା ଦେଲେ, ହେଲେ ରେଜଲ୍ଟ ବାହାରିଲା ବେଳକୁ ଫଳ ଖାଇଲେ ଆଉ 2 ଜଣ। ହେଇ ଲୋ, ଫଳ ଖିଆ କଥା କହୁ କହୁ ଆମ ମନ୍ତ୍ରୀ ପ୍ରମିଳା ମଲ୍ଲିକ ବି ଦିଶିଲେଣି। ହଁ ରେ ନାରାୟଣ, ସମୀର ଭାଇଙ୍କର ମେନ୍ ଫଳଟା ମାନେ ମେଟ୍ରିକ ଫଳଟା ତ ସିଏ ଖାଇଦେଲେ ନା, 4-6 ଦିନିଆ ଗଣଶିକ୍ଷା ମନ୍ତ୍ରୀ ହେଇକି। ହଁ, ତା ପରର ଫଳଟା ସୁଦାମ ସାର୍ ଖାଇବେ। ଇଏ ରେଡ଼ି। କ'ଣ ରେଡ଼ି? ଆରେ ସୁର ଭାଇ ପା। ସତରେ ନାରାୟଣ, ତୁ ଯାହା କହ, ଏଠି ଆଉ କିଏ ବିରୋଧୀ ଦଳିଆ ନେତା ଦିଶନ୍ତୁ କି ନ ଦିଶନ୍ତୁ, ସୁର ଭାଇ ଆଇଲେଣି ମାଡ଼ି। ହଁ, ସିଏ ହେଲେ ଆମର ଭାଇ, ତାଙ୍କର ଭାଇ, ସଭିଙ୍କ ଭାଇ ସୁର ଭାଇ। ହଇରେ ନାରାୟଣ, ଆଲୋ ଦେଖି ଦେଖି, ସୁର ଭାଇ କ'ଣ ଆମ ପୂର୍ବତନ ଅର୍ଥମନ୍ତ୍ରୀ ନିରଞ୍ଜନ ସାରଙ୍କୁ ଦେଖିକି ଏମିତି କାନ୍ଧ ହଲେଇ ଦେଲେଣି? ଇଏ କୋଉ ଇସାରା କି? ଶାସକ ବିରୋଧୀ ଭିତରେ ଇଏ ଇସାରାଟା ତ ବୁଝି ହେଲାନି। ହଁ ମ, ତମେ କେମିତି ବୁଝିବ? ଦେଖୁଛ, ଆମ ମନ୍ତ୍ରୀ ପ୍ରତାପ ଦେବ ବି ବୁଝିପାରୁନାହାନ୍ତି ଯେ ଜିରୋ ରିଆକ୍ସନ ଦେଲା ଭଳିଆ ବହିଛନ୍ତି। ହଁ ମୋ ଭାଇ, ସିଏ ନ ବୁଝନ୍ତୁ, ବୁଝିବା ଲୋକ ତ ବୁଝିଲେଣି ନା। ଆଉ ଦେଖୁନ, ନିରଞ୍ଜନ ବାବୁ ବି କେମିତି କାନ୍ଧକୁ ହଲେଇକି ଝାଡ଼ି ହେଲେଣି। ହଁ, ଲାଗୁଛି କାନ୍ଧରୁ ଅର୍ଥ ବୋଝଟା ହାଲକା ହେଇଗଲା ତ, ସେଇ ଯୋଗୁଁ ଝାଡ଼ି ହେଇଗଲେ ବୋଧେ ଟିକେ। ଆଉ ଅର୍ଥଟା କ'ଣ କମ ବୋଝ କି? ଏଠି ପା ଅର୍ଥରେ ଅନର୍ଥ ବେଶୀ। ହେଲେ ଆମ ମନ୍ତ୍ରୀ ପ୍ରତାପ ଦେବ ସାର୍ଙ୍କୁ ଟିକେ ଦେଖନି, ସିଏ କ'ଣ ସେମିତି ଗୋଟିଏ ପୋଜରେ ହାତ ଯୋଡ଼ିଲା ଭଳିଆ ବଇଛନ୍ତି ଯେ ବଇଛନ୍ତି, ଲାଗୁଛି ଯେମିତି କିଏ ଷ୍ଟାଚୁ କହିଦେଇଛି କି ସାର୍ଙ୍କୁ। ଆଉ ନହେଲେ କହୁନାହାନ୍ତି, ମନ୍ତ୍ରୀ ତ ସେମାନେ ହେଲେ, କିନ୍ତୁ ଟେନସନ୍ ଇଏ ନେଇଯାଉଛନ୍ତି ଯେମିତି। ହଇରେ ନାରାୟଣ, ତୁ ତାଙ୍କୁ ଛାଡ଼େ ବା, ଆମ ନୂଆ ଅପାଙ୍କୁ ଦେଖିଲୁଣି ଟି? କ'ଣ କହିଲେ? କୋଉ ନୂଆ ଅପା? ଆଲୋ, ଆମ ନ୍ୟୁ କମର ବିଧାୟିକା ଝାରସୁଗୁଡ଼ାର ଦୀପାଳି ଅପାଙ୍କୁ ବା। ଯାହା ହଉ, ଅପାଙ୍କୁ ବି ଆମର ଫ୍ୟୁଜକୁ ଗୁଆ ଦିଆ ସ୍ୱାଗତ। ଆ ନା ଆମ ରୁହ, ସିଏ ଆଗ ଯୋଉଠିକି ଆଇଛନ୍ତି ସେଠି ସମସ୍ତଙ୍କୁ ଦେଖା କରି ସାରନ୍ତୁ। ହଉ ଭାଇ, ଯାହାକୁ ଯାହା ମିଳିବା କଥା ତ ମିଳିଗଲା, ଏଥର ଆମେ ଆଉ କାହିଁକି ରହିବା, ଚାଲନ୍ତୁ ପଳେଇବା। ହଇରେ ନାରାୟଣ, ବେଗି ବେଗି ଚାଲେ, ବେଗି ବେଗି ଚାଲେ। କ'ଣ କହିଲେ? ନାରାୟଣ କୁଆଡ଼େ ଯିବ? ମଲା, ଆଉ ପଚାରନ୍ତୁନି, ଟଙ୍କା ଆଣିବାକୁ। ଟଙ୍କା, ଟଙ୍କା, ହଁ, ଏ ଟଙ୍କା ଆଣିବାକୁ ବା। କିଲୋ, କୋଉ ଟଙ୍କା? ଟଙ୍କା କ'ଣ ନଳକୂଅରୁ ବାହାରୁଛି ଯେ ତମେ ଯିବ ଗରା ବାଲ୍ଟି ନେଇକି କଳ ମାରିକି କାଖେଇକି ନେଇକି ଆସିବ? ମଲା, ତମେ ଜାଣିନ ବୋଧେ। ଆଉ ଡାକିକି ଟଙ୍କା ଦଉଛନ୍ତି। ଆଲୋ ହେ, ସତେ ତ କିରେ, ଏଠି ତ କ'ଣ ଖାଲି ଖଡ଼ଖଡ଼ିଆ ନୋଟ ବଣ୍ଟା ଚାଲିଛି। ଦେଖୁନାହାନ୍ତି କେମିତି ଜଣକ ପରେ ଜଣକୁ ସେ ଭାଇ ଆମର ବଢ଼େଇ ଚାଲିଛନ୍ତି। ନାରଣ କିରେ, ଠିଆ ହଉନୁ ଲାଇନରେ, ଦି ଚାରିଟା ନେଇଯିଆ। ଆ ନା ମ, କିଏ କାହାକୁ ଟଙ୍କା ଦଉଛି ନାରଣ କାହିଁକି ଆଣିବ? କିରେ, ବଡ଼ ଭାଇ ତାଙ୍କ ଭଉଣୀମାନଙ୍କୁ ଯାତ୍ରା ଖର୍ଚ୍ଚ ଦଉଛନ୍ତି କି କ'ଣ? ଆ ନହେଲେ ସାବିତ୍ରୀ ବ୍ରତ ପାଇଁ ଫଳ ଫଳ କିଣିବାକୁ ଦଉଥିବେ। ହଁ, ଠିକ ଧରିଛନ୍ତି, ଫଳ ପାଇବାକୁ ଦିଆହଉଛି ଯେ, ହେଲେ ସିଏ ଫଳ ପାଇଁ ନୁହଁ ବା, ମାନେ ଯୋଉ ଅଙ୍ଗୁରୁ, କମଳା, କଦଳୀ ପାଇଁ ନୁହଁ, ଇଏ ଇଲେକ୍ସନ ଫଳ କେମିତି ପାଚିବ ସେଇଥିପାଇଁ ଦିଆହଉଛି। ଇଲେକ୍ସନ ଫଳ? ହଁ ଆଜ୍ଞା, ଇଏ କୁଆଡ଼େ କର୍ଣ୍ଣାଟକର ଗଲା ଇଲେକ୍ସନ ବେଳର ଦୃଶ୍ୟ। ଭୋଟ ପାଇଁ କୁଆଡ଼େ ଏଠି ଭୋଟରଙ୍କୁ ବଣ୍ଟା ହଉଛି ଟଙ୍କା। ଆଲୋ, ସତେ ନା କ'ଣ? ମଲା, ଶୁଣୁନା, ଜଣେ ଭାଇ ପା କହିଲେଣି ଉସ୍ମାନ କୋ ଭୋଟ ଡାଲୋ।
उस्मान को वोट डालो।
ମାନେ ଉସ୍ମାନକୁ ଭୋଟ ଦବ। ସତରେ ତାହେଲେ ଇଏ ତ ଘୋର କଳିକାଳ। ମାନେ ଆମେ ଦେଖିଛୁ ନେତାଏ ରାତିରେ ବିଜେ କରିକି ଲୁଚି ଛପିକି ଯାଇକି ଦେଇକି ଆସନ୍ତି, ହେଲେ ଏଠି ତ ପୁରା ଖୋଲା ମେଲା। ଦେଖୁନାହାନ୍ତି କେମିତି ପୁଣି ଧାଡ଼ି କରେଇକି ଦଉଛନ୍ତି। ଇଲୋ ହେ, ସମସ୍ତେ ପୁଣି ଗୋଟେ ଗୋଟେ କ'ଣ ଚିରିକୁଟି ବୋଧେ ଧରିଛନ୍ତି କି କ'ଣ, ସେଇଟା ଦେଇକି 500 ଟଙ୍କିଆ ନୋଟ ଖଣ୍ଡେ ଖଣ୍ଡେ ନେଇକି ଯାଉଛନ୍ତି। ଆଉ ଯାହା କୁହନ୍ତୁ ଆଜ୍ଞା, ଭୋଟ ପାଇଁ ନୋଟ ପଛେ ବଣ୍ଟା ହଉଥାଉ, କିନ୍ତୁ ଶୃଙ୍ଖଳିତ ଭାବରେ ସବୁ ହଉଛି। ନେତା ଆଉ ଭୋଟରଙ୍କ ଭିତରେ ଗୋଟେ ଉତ୍ତମ ବୁଝାମଣା ଅଛି। ଆଉ ହେଇପାଇଁ ସେ ଭାଇ କହୁଛନ୍ତି ଆରାମସେ ଆଉ। ସତରେ ଏମିତି ଟଙ୍କା ଆସିକି ନଉଛନ୍ତି ଜଣ ଜଣ କରିକି, ସତେ କି କଣ୍ଟ୍ରୋଲ ଦୋକାନରେ ଲୋକ ଲାଇନରେ ଆସିକି ଚାଉଳ କିରୋସିନ ନଉଛନ୍ତି କି? ଆଉ କ'ଣ କହିଲେ ଆଜ୍ଞା, ଇଏ ଦବା ପାଟି କିଏ? ମଲା, ସରକାର କଲା ଯିଏ, ଆମେ କାହିଁ ମିଛ କହିବୁ? ଟଙ୍କା ବାଣ୍ଟୁଥିବା ଭାଇ ବା ଯୋଉ ଉତ୍ତରୀୟ ପକେଇଛନ୍ତି ସେଇଟା ଦେଖୁନାହାନ୍ତି କୋଉ ଚିହ୍ନ ଅଛି? ତା ମାନେ ହାତ। ଯା ହଉ, ହାତ ଏଥର ତାହେଲେ ହାତ ଖୋଲିକି ଦେଇଛି ଆଉ। ହଁ ରେ ଭାଇ, ହାତରେ ଦେଲେ ସିନା ହାତ ହାତକୁ ଦବ। ହଉ, ଏମିତି ଦବା ନବା ଚାଲିଥାଉ, ଆମ ଗଣତନ୍ତ୍ର କାନ୍ଦୁଥାଉ, ଆମେ କିନ୍ତୁ ବ୍ରେକ୍ ନଉ। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ବାରରେ ବସିକି ପପୁ ଆମର କାନ୍ଦିବାରେ ଲାଗିଲା। ଏକଥା ଦେଖିକି ତା ସାଙ୍ଗ ଗପୁ ତାକୁ କହିଲା, ଆରେ ସାଙ୍ଗ, ତତେ ନିଶା ଚଢ଼ିଗଲାଣି ବୋଧେ, ଆରେ ତୁ କାନ୍ଦୁଛୁ କାହିଁକି? ପପୁ କାନ୍ଦ କାନ୍ଦ ହେଇ କହିଲା, କ'ଣ କରିବି ରେ ସାଙ୍ଗ, ଯୋଉ ଝିଅକୁ ଭୁଲିବା ପାଇଁ ମୁଁ ଏଠି ମଦ ପିଉଛି ତା ନାଁଟା ମୋର ଏପର୍ଯ୍ୟନ୍ତ ମନେ ପଡୁନି। ଆରେ ତା ନାଁ ଯଦି ମନେ ପଡୁନି ତାହେଲେ ତାକୁ ଭୁଲିବି କେମିତି ତୁ କହୁନୁ? ଭୁଲ ଭାଲରେ ଯଦି ତା ବଦଳରେ ଆଉ କାହାକୁ ଭୁଲିଯାଏ ତାହେଲେ ଭୁଲ ଭାଲ ହେଇଯିବ ସବୁ। ତାର ମୃତ୍ୟୁ ନାହିଁ, ସେ ଅମର। ମରଣ ତାକୁ ଛୁଇଁ ପାରିନାହିଁ, ସେ ବଞ୍ଚିଛି, ବଞ୍ଚିଥିବ ମଧ୍ୟ। କ'ଣ କହିଲେ? ଆମେ ଆତ୍ମା କଥା କହୁଛୁ? ଆ ନା ମ, ଆତ୍ମା ଟ୍ରକ କଥା କହୁଛୁ। ଆଲୋ ଟ୍ରକ କଥା କିଲୋ, କୋଉ ଟ୍ରକ ବା ଯାହାର ମୃତ୍ୟୁ ନାହିଁ, ଯିଏ ଅମର, ଯାହାକୁ ମରଣ ଛୁଇଁ ପାରେନି? ମଲା ଦେଖୁନ, ଆମେ କ'ଣ ମିଛ କହୁଛୁ କି? ଏ ଆଲୋ ଇଏ କ'ଣ? ହେ ଭାଇ, ଗଲା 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 ଗଲା, ଇଏ ଟ୍ରକ କ'ଣ ଦିଫାଳ ହେଇଗଲା? ହେ ଆଲୋ ଇଏ କ'ଣ? ଉପର ଖୋଳ ଗଳି ପଇଲା, ତାପରେ ତା ଚକା ସହ ଇଞ୍ଜିନ ଗଡ଼ିଲାଣି। ମଲା, ଆମେ ଆଉ ଆପଣଙ୍କୁ ପ୍ରଥମରୁ କ'ଣ କହୁଥିଲେ କି? ତାର ମୃତ୍ୟୁ ନାହିଁ, ସେ ଅମର, ମରଣ ତାକୁ ଛୁଇଁ ପାରିବ ନାହିଁ। ଏବେ ବୁଝିଲେ ତ ବନ୍ଧୁଗଣ? ଆମେ ଏଇ ଟ୍ରକ୍ କଥା କହୁଥିଲୁ, ରାସ୍ତାରେ ଗଳି ପଡ଼ିଲା, ଉପରେ ଖୋଳ ଗୋଟେ ଜାଗାରେ ପଡ଼ିଛି, ସିଏ କିନ୍ତୁ ଚାଲିବା କଥା ଚାଲିଛି। ସତରେ ନାରାୟଣ, ଇଏ ଟ୍ରକ୍ କୋଉ କମ୍ପାନୀର କେଜାଣି, ୟାକୁ ତ ମାନିବାକୁ ପଡ଼ିବ ନା ମୋ ଭାଇ। ଟ୍ରକ୍ କଥା ତ କହିବ, ଆଗ ଦେଖ ତା ଭିତରୁ କିଏ ଜଣେ ବାହାରିକି ଆଇଲେଣି କି କ'ଣ। ଆଲୋ ହଁ ତ, କିଏ ଭାଇନା, ଆପଣ ଭିତରେ ଥିଲେ? ଏଇ ଦେଖ ମ, ସିଏ ବି ଦୌଡୁଛନ୍ତି ସେ ଟ୍ରକ୍ ପଛରେ। ସିଏ ଭାବୁଥିବେ ଇଏ କ'ଣ ମତେ ଛାଡ଼ିକି ପଳେଇଲା। ନାଇଁ ନାଇଁ ଭାଇ, ଆଉ ଟ୍ରକ୍ ପଛରେ ଦୌଡ଼ନି, ବରଂ ପାରୁଛ ଯଦି ଇଏ ଟ୍ରକରୁ ପିଛା ଛଡ଼ାଅ। କାହିଁକି ନା ତମ ବେଳା ଭଲ, ନହେଲେ ଧର୍ମ ବଳ ବୋଧେ ଟାଣ ଯେ ତମ ଜୀବନଟା ବର୍ତ୍ତିଗଲା, ନହେଲେ ଏଇନେ କ'ଣ ହେଇଥାନ୍ତା ତମର। ଭାବିଲା ବେଳକୁ ନାରଣ ଦିହରୁ ଝାଳ ବୋହି ଯାଉଛି। ଆଉ ନୁହଁ, ଦେଖୁନାହାନ୍ତି ସେ ଟ୍ରକ୍ କ'ଣ ଆଉ ଟ୍ରକ୍ ଅବସ୍ଥା ହେଇକି ଅଛି। ଯୋଉ ଭଳିଆ ଲେଉଟିଲା, ଆମ ଆଖି ତ ବୁଜି ହେଇଗଲା। ଯାହା କୁହନ୍ତୁ ଆଜ୍ଞା, ମାନିବାକୁ ପଡ଼ିବ ଏ ରାସ୍ତାକୁ। ଏମିତି ରାସ୍ତା ଯେ ଟ୍ରକକୁ ଦିଫାଳ କରିଦେଲା, ମାନେ ତା ଶରୀର ଗୋଟେ ଜାଗାରେ ଆଉ ଆତ୍ମା ଆଉ ଗୋଟେ ଜାଗାରେ। ନିହାତି ଇଏ ବିଶ୍ୱ ସ୍ତରର ରାସ୍ତାକୁ ଇଏ ୱାର୍ଲଡ କ୍ଲାସ୍ ଟ୍ରକ୍। ବନ୍ଧୁ, ଇଏ ଦୃଶ୍ୟ ତ କୋଉଠିକାର ଆମେ ଜାଣିନୁ, କିନ୍ତୁ ଏତିକି ବୁଝିପାରୁଛୁ ଇଏ ଏମିତିଆ ଦୃଶ୍ୟ ସତରେ ବିରଳ। ଆଉ ନୁହଁ କି ଟ୍ରକ୍ ଓଲଟିଲା ତ ଓଲଟିଲା, ପୁଣି ତାର ଇଞ୍ଜିନ୍ ବନ୍ଦ ନ ହେଇକି ପଳଉଛି ବଡ଼ିକୁ ଛାଡ଼ିକି। ଛାଡ଼ ଭାଇ, ଇଏ ଦୃଶ୍ୟ ଦେଖିକି ଆଉ ରହିହେବନି। ଚାଲନ୍ତୁ ଆମେ ବି ଏ ଜାଗା ଛାଡ଼ିକି ତୁରନ୍ତ ପଳେଇବା। କୁଆଡ଼େ? ଆରେ ଭାଇ, ବେଗି ବେଗି ଚାଲ, ସିଆଡ଼େ ଆମ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଆଇଲେଣି, ତାଙ୍କୁ ପାଛୋଟିବାକୁ ଯିବା। ନା ମ, ତାଙ୍କୁ ପାଛୋଟିବାକୁ ଲୋକ ନାହାନ୍ତି ଯେ ତମେ ଯିବ। ତାଙ୍କୁ ସ୍ୱାଗତ କରିବାକୁ ତାଙ୍କ ଗାଡ଼ି ପାଖକୁ ବିଜୁ ଜନତା ଦଳର ବଳ ସବୁ ଆଇଲେଣି, ମାନେ ମହିଳା ବଳ ବା। ହେଇ ଭଉଣୀ ଆମର ନେତାଙ୍କୁ ଗେଣ୍ଡୁମାଳ ଗଳେଇ ଦେଲେଣି। ଇଏ ଅଖାଡୁଆ ଲୋକଟା ଆଗରେ ଠିଆ ହେଇଯାଇଛି ଯେ ଆମକୁ ଟିକେ ଭଲରେ ସାରଙ୍କ ବଦନଟା ଦିଶୁନି ମ। ହେ ଭାଇ, ବଦନ ଛାଡ଼ ହୋ, ଆଗ ଟିକେ କାନେଇଲେ କାନେଇଲେ। ନା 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 ଭଉଣୀ, ତମେ କ'ଣ କହିଲ? ଆଉ ଥରେ କହିଲ। କ'ଣ? ନିତ୍ୟାନନ୍ଦ ସାହୁ ହାୟ ହାୟ? ହଇରେ ନାରଣ, ଇଏ ସମ୍ମାନ ନା ବିଧାବା? ସତରେ ଭାଇ, ଗୋଇଠା ମାରିକି ବିଷ୍ଣୁ କରିବା ଲୋକ ଆମେ ଦେଖିଛୁ, ହେଲେ ତମେ ତ ଓଲଟେଇ ଦେଲ, ବିଷ୍ଣୁ କରିକି ଗୋଇଠା ମାରୁଛ। ଆଉ ନୁହଁ କିରେ, ଯାହା ବେକରେ ଫୁଲମାଳ ଗଳେଇଲ ତାଙ୍କରି ହାୟ ହାୟ କଲ ନା? ନା ନାଇଁ ନାଇଁ, ସତରେ ଭାଇ, ୟାଙ୍କଠୁ ବରଂ ଗୋପାଳ ବେଟର। ଆଉ ନୁହଁ ଆଲୋ, ସିଏ ତ ଭଲା ଫୁଲ ତୋଡ଼ା ଦେଇକି ଗୁଳି ଫୁଟେଇ ଦେଲା, ଇଏ ତ ଫୁଲମାଳ ଦେଇକି ହୃଦୟ ଭାଙ୍ଗିଦେଲା ଭଳିଆ କଥା କଲେଣି। ହେଇ ମୋ ନିତ୍ୟାନନ୍ଦ ବାବୁ ବି ୟାଙ୍କ ହାୟ ହାୟକୁ ହଠାତ୍ ହଜମ କରିପାରିଲେନି ବୋଧେ, ପୁରା 360 ଡିଗ୍ରୀ ମୋଡ଼ରେ ଲୁକ୍ ଦେଲେଣି। ଆଉ ଦେବେନି? ତମେ ସମ୍ମାନ ଦେବାକୁ ଡାକିକି ଗାଳି ଦେଲା ଭଳିଆ କଥା କରୁଛ। ଆଉ କିଲ କାହାକୁ କହିବ ଆପଣା ସୁନା ତ ଭେଣ୍ଡି। ନା ନା ଭଉଣୀ, ସତ କହିଲ, ତମେ କୋଉ ପାର୍ଟିର? କାହିଁକି ନା ଆମକୁ ଯାହା ଲାଗୁଛି ତମେ ବୋଧେ ବିଜେପି ସଭାରୁ ଚାଲି ଯାଇଛ। ଆଉ ନା ମ, ସେମିତି କୁହନି, ଇଏ ଜଷ୍ଟ ଭଉଣୀଙ୍କର ସ୍ଲିପ୍ ଅଫ୍ ଟଙ୍ଗ। ହେଇ ଦେଖୁନାହାନ୍ତି, ଥରେ ହାୟ ହାୟ ପରେ ଜିନ୍ଦାବାଦ ପକେଇଲେଣି ନା। ଆମ ବିଧାୟକ ଜିନ୍ଦାବାଦ। ଆ ନା ମ, ଯେତେ ଆଉ ଜିନ୍ଦାବାଦ ପକେଇଲେ କ'ଣ ହବ, ଗୁରୁ ଚଣ୍ଡାଳ ଦୋଷ ତ ଲାଗିଗଲା। ଆଉ ଲାଗୁଛି ଆସୁ ଆସୁ ଏମିତିଆ ସ୍ୱାଗତ ପାଇଁ ନିତ୍ୟାନନ୍ଦ ସାର୍ଙ୍କ ମୁହଁଟା ବି ଆମ୍ବିଳିଆ ହେଇଗଲାଣି। ହଁ ମ ସାରେ, बड़े बड़े पार्टी में ऐसे छोटे छोटे बात होते रहते हैं। ହଉ, ଆମେ ବି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଚାଲନ୍ତୁ ଏଇ ମୌକାରେ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆସିଛି। ଯୁବତୀ ଜଣକ ବାବାଙ୍କର ଶରଣାପନ୍ନ ହେଇକି କହିଲା, ବାବା, ମୋର 2 ଜଣ ବୟଫ୍ରେଣ୍ଡ, ହେଲେ କିଏ ହେବ ମୋର ଭାଗ୍ୟଶାଳୀ ସ୍ୱାମୀ, ଦୟାକରି ଟିକେ କହିବେ କି? ବାବା କିଛି ସମୟ ଧ୍ୟାନରେ ବସିକି ତାପରେ ଆଖି ଖୋଲି କହିଲେ, ଝିଅ ଆଞ୍ଜେଲ ପ୍ରିୟା, ତୁମ ରାଶି ନକ୍ଷତ୍ର ଯାହା କହୁଛି ତୁମ ବାହାଘର ପ୍ରଥମ ବୟଫ୍ରେଣ୍ଡ ସାଙ୍ଗରେ ହିଁ ହେବ, ତେବେ ଭାଗ୍ୟଶାଳୀ ହେବ ତୁମ ଦ୍ୱିତୀୟ ବୟଫ୍ରେଣ୍ଡ। ୟାର କାରଣ ତମେ ମୋଠୁ ଭଲ ଜାଣିଛ। ଆ ବ୍ରେକ୍ ନିଅ। ବନ୍ଧୁ, ଏବେ ଓଡ଼ିଆ ଢଗ ଢମାଳି। ଚୋର ଗଲା ପରେ ବୁଦ୍ଧି ପଶେ, ବର୍ଷା ଆଇଲା ପରେ ଛତା କିଣା, ନେଡ଼ି ଗୁଡ଼ କହୁଣୀକୁ ବୋହିଲା ପରେ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଆଉ ଯଦି ସେଇଭଳିଆ କିଛି ଅଛି ଆମ ପାଖକୁ ଲେଖିକି ଜଣେଇବେ। ହଇରେ ନାରାୟଣ, ଏତେ କଥା କାହିଁକି ତୋର ମନକୁ ଆଇଲା? କାହାର କିଛି ଚୋରି ଫୋରି ହେଇଛି କି? ମାନେ ଚୋର ନେଇଗଲା କି କାହାର କ'ଣ? କାହିଁ ଦେଖି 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 ଦେଖି। ଆରେ ଆରେ, ଇଏ ମଉସା କ'ଣ ଏମିତି ପଡ଼ିଛନ୍ତି? ହେ ପ୍ରଭୁ, ମଉସାଙ୍କଠୁ ଚୋର କିଛି ନେଇଗଲା କି? ଦୁଃଖରେ ମଉସା ଭାଙ୍ଗି ପଡ଼ିଛନ୍ତି ବୋଧେ। ଆଉ ନାଇଁ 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 ବନ୍ଧୁ, ମଉସାଙ୍କଠୁ କେହି କିଛି ନେଇନାହାନ୍ତି, ବରଂ ଦେଇଛନ୍ତି। ଆଲୋ ହେ, ୟାଙ୍କ ଚେହେରା ତ କହୁନି ଇଏ ପାଇବା ଲୋକ ବୋଲି। ନାଇଁ ନାଇଁ ଆଜ୍ଞା, ଚେହେରା ନ କହିଲେ କ'ଣ ହବ, ଇଏ ପାଇଛନ୍ତି ନା। ବୃଦ୍ଧକାଳେ ପାଦକୁ କଷ୍ଟ ପାଇଲେ, ଅଭାବୀ ଜୀବନ ଆଉ ଦୁର୍ବଳ ଦେହକୁ ଯନ୍ତ୍ରଣା ବି ପାଇଲେ, ଝାଞ୍ଜି ଖରାରେ ବେହୋସ ହବାର ଅଭିଜ୍ଞତା ବି ସେ ପାଇଲେ, ତା ସହିତ ବେହୋସ ହେଇକି ଟିଭିରେ ବାହାରିବାର ସୌଭାଗ୍ୟ ବି ସେ ପାଇଛନ୍ତି। ଆଉ ଏଇଟା କ'ଣ କମ୍ କଥା? କ'ଣ ଆଜ୍ଞା, ଏମିତିଆ କଷ୍ଟ କିଏ ଦେଲା ତାଙ୍କୁ ପଚାରୁଛନ୍ତି କି? କି କଥା ଭାଇ, ଏ ରାଇଜରେ ତ ଦବା ଲୋକ ସେଇ ଜଣିଏ, ଆମ ସରକାର ନହେଲେ ଆମ ସରକାରୀ ବ୍ୟବସ୍ଥା। ହଁ, ଅବଶ୍ୟ ମଉସା ଯୋଉଟା ପାଇଲେ ସେଇଟା ଗୋଟେ ଅଦୃଶ୍ୟ ଯୋଜନା, ଯୋଉ ଯୋଜନାରେ କିଛି ଦିନ ତଳେ ଦିବଙ୍ଗତ ସୂର୍ଯ୍ୟ ମାଉସୀ ଶିକାର ହେଇଥିଲେ, ଆଉ ଆଜି ପାଟନାଗଡ଼ର ଇଏ 80 ବର୍ଷୀୟ ବୁଢ଼ା ମଉସା। ହଁ ଦର୍ଶକ ବନ୍ଧୁ, ବାର୍ଦ୍ଧକ୍ୟ ଭତ୍ତା ପାଇଁ ଇଏ ଟାଇଁ ଟାଇଁ ଖରାରେ ଚାଲି ଚାଲି ମଉସା ମାଉସୀ ଦି ଜଣ ବ୍ୟାଙ୍କ ଯାଉଥିଲେ। ହେଲେ ବାର୍ଦ୍ଧକ୍ୟର ବଳ ଆଉ ବାଟରେ ସାଥ ଦେଲାନି। ଖରା ଗରମରେ ବିଚାରା ବେହୋସ ହେଇକି ଗଛ ତଳେ ପଡ଼ିଗଲେ। ବନ୍ଧୁ, ପଡ଼ିଗଲେ ମାନେ କେମିତି ଏ ବୃଦ୍ଧ ଜଣକ ପଡ଼ିଛନ୍ତି ଟିକେ ଦେଖିଲେ ଇଏ ହୃଦୟ ବିଦାରକ ଦୃଶ୍ୟକୁ ବିକଳ ଲାଗୁନି ବନ୍ଧୁ? ଆହୁରି ଦେଖନ୍ତୁ, ମାଉସୀ ଉପାୟ ଶୂନ୍ୟ ହେଇକି ବଇଛନ୍ତି ଆଉ ମଉସା ବେହୋସ ହେଇକି ମୁହଁ ମାଡ଼ିକି ପଡ଼ିଛନ୍ତି। ଭାବିଲେ ଆଜ୍ଞା, କ'ଣ ହଉଥିବ ମାଉସୀର ମନ ଏଠି? ହେଲେ କ'ଣ କରିବ ସେ? ଗୁଜୁରାଣ ପାଇଁ ସରକାରୀ ଭତ୍ତା ବି ଦରକାର। ମାତ୍ର ଭତ୍ତା ଦଉଥିବା ସରକାର ଯେମିତି ଭୁଲି ଯାଉଛି ଯେ ଏଠି ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକର ବୟସ ଢଳି ଢଳି ଯାଉଛି, ବଳ ଖସି ଖସି ଯାଉଛି। ନା ନା ମାଉସୀ ମଉସା, ତମେ କିନ୍ତୁ ମନ ଉଣା କରନି। ଆମର ପା ଦୁବାଇକୁ ଫ୍ଲାଇଟ୍ ଚାଲିଲାଣି। ହଁ, ତମ ପାଇଁ ସିନା ଗାଡ଼ି ଖଣ୍ଡେ ନାହିଁ କି ହାତ ପାଖରେ ଟଙ୍କା ପାଇବାର ସୁବିଧା ନାହିଁ, ବ୍ୟାଙ୍କ ଯିବାକୁ ପଡୁଛି, କିନ୍ତୁ ତମେ ବି ବୁଝିବ ନା କି ଦୁବାଇକୁ ଉଡ଼ାଜାହାଜ ଉଡ଼ିଲେ ଆମ ରାଜ୍ୟର, ରାଜ୍ୟ ସରକାରଙ୍କର ଟେକ ରହିବ ନା। ତେଣୁ ସିଏ ଟେକଟା ଆଗ ନା ଆଉ। ନାଇଁ ନାଇଁ ବନ୍ଧୁ, ଘଟଣାଟି ଭାଇରାଲ ହେଲା ପରେ ସରକାରଙ୍କର କାଳେ ନିଦ ଭାଙ୍ଗିଛି ଆଉ ନୂଆ ନିୟମ ହେଇଛି, ଏଥର ଯାଇ ଆସିପାରୁନଥିବା ବୃଦ୍ଧ ବୃଦ୍ଧାଙ୍କୁ ଘରେ ନେଇକି ଭତ୍ତା ଦିଆଯିବ। ଆଉ ଆମେ ପା କହିଛୁ, ଚୋର ଗଲା ପରେ ବୁଦ୍ଧି ପଶେ। ବନ୍ଧୁ, ଏମିତି ଗୋଟେ ଘଟଣା ଘଟିଥିଲା କିଛି ଦିନ ତଳେ। ଜଣେ ବୁଢ଼ୀ ମାଉସୀ ଆଶା ବାଡ଼ି ଧରିକି ଖାଲି ପାଦରେ ଚାଲି ଚାଲି ବ୍ୟାଙ୍କକୁ ଯାଉଥିଲା। ଘଟଣା ନଜରକୁ ଆସିବା ପରେ ତାକୁ ଭତ୍ତା ତ ମିଳିଗଲା, କିନ୍ତୁ ସେ ଭତ୍ତା ସୁଖକୁ ଉପଭୋଗ କରିବାକୁ ସେ ଆଉ ବଞ୍ଚିଲାନି। ଆଉ ଏବେ ପୁଣି ପାଟନାଗଡ଼ର ଇଏ ମଉସାଙ୍କର ଇଏ ଅବସ୍ଥା ହେଲା। ଆମେ ଖାଲି ସରକାରଙ୍କୁ ଏତିକି ଗୁହାରି କରିବୁ ଆଜ୍ଞା, ଏମିତି ସମସ୍ୟାକୁ ଦେଖିକି ତୁରନ୍ତ ସମାଧାନ କରନ୍ତୁ। କିଏ କଷ୍ଟ ପାଇଲା ପରେ ନୁହଁ, ବରଂ କଷ୍ଟ ପାଇବା ପୂର୍ବରୁ ହିଁ ସମାଧାନ ହେବା ଦରକାର। ବନ୍ଧୁ, ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା, ଛୋଟିଆ ଚିଠି ଖଣ୍ଡେ ଲେଖିବାକୁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.